ଓଡ଼ିଶା, ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ କନ୍ଧମାଳ, ସ୍ୱଚ୍ଛ କନ୍ଧମାଳ, ସ୍ୱଚ୍ଛ ଦାରିଙ୍ଗବାଡ଼ି, ସ୍ୱଚ୍ଛ ଦାରିଙ୍ଗବାଡ଼ି, ସ୍ୱଚ୍ଛତା ହିଁ, ସ୍ୱଚ୍ଛତା ହିଁ।
ଆଜି ମହାତ୍ମା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ୍ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମଦିବସ। ଏହି ଅବସରରେ ଦାରିଙ୍ଗବାଡି ବ୍ଲକ ଅଞ୍ଚଳର ବିଭିନ୍ନ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡିକରେ ଏହି ଦିବସ ପାଳନ କରାଯାଇଛି। ଦାରିଙ୍ଗବାଡି ପ୍ରଶାସନ ପକ୍ଷରୁ ମଧ୍ୟ ଦାରିଙ୍ଗବାଡି ବଜାର ମଧ୍ୟରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦାରିଙ୍ଗବାଡି ବିଡିଓ ଗଦାଧର ପାତ୍ରଙ୍କ ନେତୃତ୍ୱରେ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ, ତହସିଲଦାର ଶରତ ଶବର, ସିଡିପିଓ ସନ୍ଧ୍ୟାରାଣୀ ପଣ୍ଡାଙ୍କ ସମେତ ସରକାରୀ କର୍ମଚାରୀ ଓ ବେସରକାରୀ କର୍ମଚାରୀ ସଫେଇରେ ସାମିଲ ହୋଇଛନ୍ତି। ସପ୍ତାହକୁ ଅତି କମରେ 2 ଘଣ୍ଟା ସଫା କରିବାକୁ ବିଡିଓ ଲୋକଙ୍କୁ ନିବେଦନ କରିଥିଲେ। ସେପଟେ ଦାରିଙ୍ଗବାଡ଼ିର ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକ ସମେତ ବଜାର ଘାଟରେ କୁଢ଼ କୁଢ଼ ଅଳିଆ ଗଦା। ଏହାକୁ ଦେଖି ଦାରିଙ୍ଗବାଡ଼ିକୁ ଆସୁଥିବା ପର୍ଯ୍ୟଟକଙ୍କ ସମେତ ଅନ୍ୟମାନେ ନାକ ଟେକୁଛନ୍ତି। ଦୈନିକ ଶହ ଶହ ପର୍ଯ୍ୟଟକ ଦାରିଙ୍ଗବାଡ଼ିକୁ ବୁଲିବାକୁ ଆସୁଥିବା ବେଳେ ସମସ୍ତ ପନିପରିବା ଦୋକାନଠାରୁ ଆରମ୍ଭ କରି ଜଳଖିଆ ଦୋକାନ, ରାସନ ଦୋକାନ ଆଦିରେ ଲୋକଙ୍କ ପାଇଁ ସିଙ୍ଗଲ ପ୍ଲାଷ୍ଟିକ ବ୍ୟବହାର ବୃଦ୍ଧି ପାଇଛି, ଯାହା ଚିନ୍ତାର ବିଷୟ ପାଲଟିଛି। ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ପର୍ଯ୍ୟଟକ ଓ ଅନ୍ୟମାନେ ଦାବି କରିଛନ୍ତି।